ଅଲରାଇଟ୍, ହେ ଗାଇଜ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୁଁ ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଗଣେଶ ପୂଜାରୁ ଆମର ପୁଣି ଥରେ ବ୍ଲଗ୍ର ଶୁଭାରମ୍ଭ ହେଉଛି। ବହୁତ ଦିନ ଧରିକି ଲଙ୍ଗ୍ ଭିଡ଼ିଓ କି ସର୍ଟ ଭିଡ଼ିଓ କିଛି ବି ଆସିନଥିଲା, ଆଜି ଆସୁଛି। ତ କଥା ଏହା ହେଲା କି ଆଜି ଆମେ ଗୋଟେ ନୁହେଁ, 10ଟା ନୁହେଁ, ପୁରା 50ଟା ଗଣେଶଙ୍କ ମେଢ଼ ଦେଖିବା ଆଉ ପେଣ୍ଡାଲ ବି ଦେଖିବା। ତ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ମୁଁ ଆପଣଙ୍କୁ ବୋଥ୍ କଟକ ଆଉ ଭୁବନେଶ୍ୱରର ଗଣେଶ ପୂଜା ଏକ୍ସପିରିଏନ୍ସ କରେଇବି। ଆଉ ବାକି ରହିଲା, ଏବେ ସକାଳୁ ସକାଳୁ ମୁଁ ଯାଉଛି ଟିକେ ପେଟ ପୂଜା କରିବାକୁ, ଭୋକ ଲାଗିଲାଣି ପ୍ରବଳ। ତ ଖାଇସାରିଲା ପରେ ମୋତେ ଯିବାର ଅଛି ଗୋଟେ ଜାଗାକୁ, କ'ଣ କୁଆଡ଼େ ଦେଖିବା ଆଗକୁ। ଆଉ ତ ଭିଡ଼ିଓ ଯଦି ପସନ୍ଦ ଆସିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଚାଲନ୍ତୁ, ଭିଡ଼ିଓକୁ ଏଇଠି ଷ୍ଟାର୍ଟ କରିଦେବା। ଏବେ ମୁଁ ଫୁଲ ନେଇକିରି ପଳେଇ ଆସିଛି। ଖାଇବା ପାଖରେ ମୁଁ କିଛି ଦେଖେଇନି କି ଫୁଲ ଆଣିବା ପାଖରେ ଦେଖେଇନି, because ବହୁତ ରସ୍ ଅଛି ଖାଇବା ଆଉ ଫୁଲ ଦୋକାନ। ଏବେ ମୁଁ ଯାଉଛି ଅଫିସ୍ ବାସୁଦେବକୁ ନେଇକି, ତ ଭୁବନେଶ୍ୱର ଯିବାର ଅଛି, ଅଫିସରେ ପୂଜା ଅଛି। ମୁଁ ଅଫିସ୍ ପହଞ୍ଚିଯାଏ, ଆପଣମାନଙ୍କୁ ଦେଖାଉଛି ଅଫିସରେ କେମିତି କ'ଣ ପୂଜା ହେଉଛି। ସୋ ଚାଲ, ଗାଡ଼ି ଆମର ଷ୍ଟାର୍ଟ କରିଦେବା। ବର୍ଷା ଟିକେ ଟିକେ ହେଲାଣି, ସେଥିପାଇଁ ମୁଁ ରେନକୋଟ୍ଟା ପିନ୍ଧିଦେଇଥିଲି। ସୋ ପହଞ୍ଚିଗଲି ମୁଁ ଏବେ ଅଫିସରେ। ସୋ ଗାଇଜ୍, ଅଫିସରେ ପୂଜା ସାରି ଦେଇକି ମୁଁ ପଳେଇ ଆସିଛି ଦିଦି ଅଫିସରେ। ଖାଇବା ପିଇବା ହେଉଛି, ଗଣେଶ ପୂଜା ତାଙ୍କର ଥିଲା, ତ ଏଠି ଭୋଜନ କାର୍ଯ୍ୟକ୍ରମ ସାରି ଦେଇକି ଘରକୁ ଯିବା। ଆଉ ଚାର୍ଜ ବି ସରିଗଲାଣି, ଚାର୍ଜ ବସେଇବା।
Your destination is on the right.
ଫଟୋଟା ଚାଲିଛି। ଶିବ୍ୟା, ସେ ହାଏ କହ କହ। ଦେଖ, ତମେ ଯେତେ ପ୍ଲାନ୍ କର ନା କାହିଁକି, ଡେଷ୍ଟିନିରେ ଯାହା ଲେଖାଥିବ ସେୟା ହିଁ ହେବ। ଆଜି ମୁଁ ବହୁତ ସାରା ପ୍ଲାନ୍ କରିଥିଲି କି ମୁଁ ଏଟାକୁ ଯିବି, ସେଟାକୁ ଯିବି, ବଟ୍ କିଛି ବି ହେଲାନି। ମୁଁ ଗାଡ଼ି ଚାର୍ଜ ବସେଇଥିଲି, ବଟ୍ କର୍ଡ଼ରେ କିଛି ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ଚାର୍ଜ ହେଇନି। ଏବେ 53% ହେଇଛି, ଯେତିକି ହେବ ସେତିକି ବୁଲିକି ଦେଖିବା। ଆଉ କାଲି ଭୁବନେଶ୍ୱର ଦେଖିବା। ଆଜି ତ ହେଲାନି ସମ୍ଭବ, କାଲି ସନ୍ଧ୍ୟାବେଳେ ଭୁବନେଶ୍ୱର ଦେଖିବା। ଆଉ ତ ଆମେ ଆଜି ପହଞ୍ଚି ଯାଇଛୁ କ୍ରୀଡ଼ାନାଥ ଦୁର୍ଗା ପୂଜା କମିଟି ପାଖରେ। ତ ଦେଖନ୍ତୁ, ଏଇଟା ହେଲା ଆମର ଫାଷ୍ଟ। ଏଇଟା ହେଉଛି ସେଭେନ୍ ଷ୍ଟାର କ୍ଲବର। ଗାଇଜ୍, ନେକ୍ସଟ ଡେଷ୍ଟିନେସନ୍ ଆମର ରହିଲା ଜୟ ଜଗନ୍ନାଥ କ୍ଲବର ଗଣେଶ ମୂର୍ତ୍ତି। ତ ସାଙ୍ଗମାନେ, ଆସନ୍ତୁ ଆଉ ଗୋଟେ ମୂର୍ତ୍ତି ଦେଖିବାକୁ ଯିବା। ଏଇଟା ବାରବାଟୀ ଷ୍ଟାଡିୟମ ପାଖରେ। କ୍ୟାମେରାମ୍ୟାନ୍, ଫୋକସ୍ କର ଠାକୁରଙ୍କୁ, ମୋତେ ଫୋକସ୍ କରନ୍ତୁ, ଠାକୁରଙ୍କୁ ଫୋକସ୍। ନେକ୍ସଟ ଆମର ଅଛି ଗଡ଼ଗଡ଼ିଆ ଖଟି। ତ ଏଇଟା ଦେଖନ୍ତୁ ଅରୁଣୋଦୟ କ୍ଲବର। ସୋ ଏଇଟା ମାଛୁଆ ବଜାରରେ ଅଛି, ସେଠି ତ ବୋର୍ଡ଼ରେ ଦେଖିଲି ରେଡ୍ ଇଗଲ୍ ସ୍କ୍ୱାଡ୍। ତ ଗାଇଜ୍, ଏଟା ହେଉଛି ଇଣ୍ଟରନ୍ୟାସନାଲ କ୍ଲବର SCB ପାଖରେ। ୱାଓ! ଏଟା SCBର ଅଛି ନାଇଁ?
ହଁ।
SCBର, SCB public school.
ସବୁଆଡ଼େ ଗେଟ୍ ଭଲ କରିଛନ୍ତି। ୟୁନାଇଟେଡ୍ ଗ୍ରୁପ୍ ଜୋବ୍ରା।
ଜୋବ୍ରାର ଟିକେ ଆଗକୁ ଦେଖେଇବେ। ସେଟା ହେଉଛି ଭାଇଜାଗ।
पहुंच गए।
ପହଞ୍ଚିଗଲେ। ନେଇଯିବା। ତ ଏଇଟା ବ୍ରିଜ ଅଛି। ତ ଏଇଟା ହେଉଛି ଶିରିଡ଼ି ସାଇ କ୍ଲବର। ଆଗରେ ତ ଟ୍ରାଫିକ୍ ଅଛି। ଏଇଠି ଦେଖ, ୱାଓ। ହଁ। ବଟ୍ ଏଇଟା ଫ୍ରେଣ୍ଡସ୍ ପାଖରେ ଅଛି, ନୟା ବଜାର ରୋଡ଼, ଚାଉଳିଆ। ତ ଗାଇଜ, ଏବେ ଆମେ ଆସି ପହଞ୍ଚିଗଲେ ନ୍ୟୁ ଭୀମ କ୍ଲବ। ସୋ ଏଠି ଦେଖନ୍ତୁ, ମେଳା ଟାଇପ୍ର ପଡ଼ିଛି। ଏଇଟା ଏଇ ବ୍ରିଜ୍ ତଳେ, କ'ଣ ନାଁ ମୋର ତ ମନେ ନାହିଁ। ବାକି ଏଠି କିନ୍ତୁ ଗଣେଶ ଠାକୁର କମ୍ପ୍ଲିଟ୍ ହେଇନାହାନ୍ତି। ଚାଲ ଦେଖି ଆସିବା ଖାଲି ପାଖରୁ ଆଉ। ସୋ ଗାଇଜ, ଏଟା ଟୋଟାଲ୍ 58 ଫିଟ୍ର ଅଛି ଆଉ କମ୍ପ୍ଲିଟ୍ ତ ହେଇନି, ଏବେ ବି ଚାଲିଛି କାମ।
ବି ଦେଖାଯାଉନି ନା।
ହଁ, ତ ଚାଲ ଯିବା ଆଉ। ହେ, ହାଇ କରିଦେ, ହାଇ କରିଦେ। ତ ଗାଇଜ, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଓମ୍ ଶ୍ରୀ କ୍ଲବରେ। ଦେଖନ୍ତୁ, ଆମର ଏଇଟା କେତେ ନମ୍ବର ହେଲା? 33। ତ 33 ହେଇଗଲା ଆମର। ବାକି ଭିଡ଼ିଓରେ କେତେ କ'ଣ ଅଛି ଜଣା ନାହିଁ। ହଁ, ବାକି ବହୁତ ବହୁତ ଛାଡ଼ି ଦେଇକି ଆସିଛୁ। ଏଠି ଦେଖନ୍ତୁ, 3D VR game ପଡ଼ିଛି। ଏଟା କେଉଁ କ୍ଲବ୍ର କେଜାଣି ଲେଖିନାହାନ୍ତି, କିନ୍ତୁ ଡେକୋରେସନ୍ ମସ୍ତ ହେଇଛି। ଚାଲ ଭିତରକୁ ଯିବା, ଦେଖିବା କେମିତି କ'ଣ ହେଇଛି। ସୋ ଗାଇଜ୍, ଏବେ ଆମେ ଦେଖିବାକୁ ଯାଉଛୁ ଜିନିୟର ଫ୍ରେଣ୍ଡସ୍ କ୍ଲବ୍ର ବଡ଼ ମୂର୍ତ୍ତି। ଏଠି ମତଲବ ବଡ଼ କେତେ ଫିଟ୍ କ'ଣ ଅଛି ପଚାରିଦେବା ତାଙ୍କ କ୍ଲବ୍ ମେମ୍ବର। ଭାଇ, ଏଇଟା କେତେ ଫିଟ୍ର ହେବ?
34 feet.
34 feet.
54। ଯୋଉଟା ଗୋଶାଳା ପାଖରେ।
ହଁ, ଏଇଟା ଅଛି 34 ଫିଟ୍ର।
ସିଗ୍ନେଚର କରିବେ, ପ୍ଲାଷ୍ଟିକ ୟୁଜ୍ ନ କରିବା ପାଇଁ ଆୱାରନେସ୍ କ୍ୟାମ୍ପେନ୍। ସାଇନ୍ କରିବ, ପୁଅ କରିବେ, ମ୍ୟାମ୍ କରିବେ।
କରିବୁ ପ୍ଲାଷ୍ଟିକ୍?
ପ୍ଲାଷ୍ଟିକ ୟୁଜ୍ ନ କରିବା ପାଇଁ।
ଓକେ।
ଏଟା ଆୱାରନେସ୍।
ଭାଇ, ଗୋଟେ ପେନ୍ ଦେବେ।
ହଁ।
ପ୍ଲାଷ୍ଟିକ ତ ଆମେ ବୋତଲ ୟୁଜ୍ କରୁଛେ।
ନ କରିବା ପାଇଁ ବହୁତ ଗୋଟେ ଧୀରେ ଧୀରେ ଚେଞ୍ଜ କରିବେ, ରାପିଡ଼ଲି ତ ହେଇପାରିବନି। ଯୋଉଥିପାଇଁ କ୍ୟାନ୍ସର ହେଉଛି, ହ୍ୟୁମାନ୍ ବଡ଼ିରେ ପ୍ଲାଷ୍ଟିକ ଯାଉଛି, ATM କାର୍ଡ଼ର ଭ୍ୟାଲୁର ୱେଟେଜ୍ର ଆପଣ ଯାଉଛି, ଯୋଉଥିପାଇଁ ଆମ ଜେନେରେସନ୍, ଆମ ପିଲାଙ୍କ ପାଇଁ ଭଲ ହେବା ପାଇଁ ଏଇଟା ପଦକ୍ଷେପ। ଆୱାରନେସ୍ କ୍ୟାମ୍ପେନ୍।
ହଁ ହଁ
ପ୍ଲାଷ୍ଟିକ ୟୁଜ୍ ନ କରିବା ପାଇଁ, ବଟଲ ହେଲା, ବ୍ୟାଗ୍ ହେଲା, କ୍ୟାରି ବ୍ୟାଗ୍ ହେଲା, ସବୁ।
ସ୍କୁଲ ଅଛି ନା।
ପ୍ଲାଷ୍ଟିକ ନ ୟୁଜ୍ କରିବା ପାଇଁ ଏଇଟା ଓଥ୍ ଆଜିଠୁ ନେବେ, କିଛି କିଛି ଚେଞ୍ଜେସ୍।
ତ ଆମେ ତ ଏଇଟା 36 ନମ୍ବର ହେବ, ବାକି କେତେ କ'ଣ କ୍ୟାପଚର୍ ହେଇଛି ମୁଁ ଜାଣିନି, ଦିଦି ପଛରେ କରୁଥିଲା। ତ ଏବେ ଆମେ ଆସିଛେ ବିଶ୍ୱ ବିଜୟୀ କ୍ଲବ୍ର ଗଣେଶ ମୂର୍ତ୍ତି ଦେଖିବା ପାଇଁ। ନେକ୍ସଟ ଏଇଟା ଦେଖନ୍ତୁ, ରୟାଲ କ୍ଲବ୍ର ଗେଟ୍ ଅଛି। ତ ଭିତରକୁ ଏବେ ଏଣ୍ଟ୍ରି କରିବା। ତ ଗାଇଜ, ଏଠି ଦେଖନ୍ତୁ ସେଲ୍ଫି ପଏଣ୍ଟ ହେଇଛି ଏପଟରେ ସବୁ। ଆଉ ଏପଟ ଦେଖନ୍ତୁ, ଗୋଟେ ଆଗରେ ବି ଗୋଟେ ଅଛି, ଯିବା ସିଆଡ଼କୁ। ଫାଷ୍ଟ ଏଠି ଟିକେ ବୁଲିଦେବା, ଆସନ୍ତୁ। ହଁ, ଗେଟ୍ ବହୁତ ସୁନ୍ଦର ହେଇଛି। ଆଉ ଏଇଟା କ'ଣ? ବିନ୍ଦାସ ବ୍ରଦର୍ସ।
ଆର ବର୍ଷରୁ ଏଇ।
ସୋ ଗାଇଜ୍, ଏଇଟା ଦେଖିଦିଅନ୍ତୁ ଜୟ ଦୁର୍ଗା କ୍ଲବ୍ର। ଆହୁରି ବହୁତ ସାରା ବାକି ଅଛି ସେ ଆଗରେ। ଏଠି ସବୁ ଛୋଟ ପିଲା ଖେଳିବା ପାଇଁ ପଡ଼ିଛି, ବଡ଼ ପିଲାଙ୍କ ପାଇଁ ପଡ଼ିନି, ବଡ଼ ପିଲାଙ୍କ ପାଇଁ ସେଠି ପଡ଼ିଥିଲା। ଗଣେଶ ଠାକୁରଙ୍କୁ ଦେଖିବା, ଏଇଠୁ ତ ଦେଖାଯାଉଥିବ, ବାକି ପାଖରୁ ଟିକେ ଦେଖିବା। ଆଉ ସେପଟରେ ବାଘ ଗର୍ଜନ କରୁଛି। ବାଘ ନା ସିଂହ? ହଁ, ସିଂହ, ସରି, ବାଘ କହିଦେଲି। ଓକେ, ଏପଟ ହେଲା ଲାୟନ୍ କ୍ଲବ୍। ଦେଖ। ସୋ ଇଏ ଆଉ ଗୋଟେ ଦେଖନ୍ତୁ, ଏଇଟା ଅଛି ପେସିଫିକ୍ କୋ ଆକ୍ଟିଭ କ୍ଲବ୍। ସୋ ଏବେ ଆମେ ଦେଖିବାକୁ ଯାଉଛେ ବିଶ୍ୱରୂପ କ୍ଲବ୍ର ଗଣେଶ ମୂର୍ତ୍ତି। ଆଉ ନେକ୍ସଟ ଆମେ ଦେଖିବାକୁ ଯାଉଛେ ଦିବ୍ୟ ଜ୍ୟୋତି କ୍ଲବ୍। ଦେଖନ୍ତୁ, ପୁରା ପଦ୍ମ ପାଖୁଡ଼ା ଭଳିଆ ହେଇଛି ଗେଟ୍ଟା। ହଁ, ଚାଲ ଭିତରକୁ ଯିବା ଏଇକ୍ଷଣା। ଗାଇଜ୍, ଏବେ ଆମେ ପହଞ୍ଚିଗଲୁ ମଙ୍ଗଳ ମୂର୍ତ୍ତି ସେଲିବ୍ରେସନ୍ କ୍ଲବ୍ ପାଖରେ। ଭିତର ଡେକୋରେସନ୍
ଗୋଟେ କରିଥିବେ।
50 ହେଇଗଲା ନା?
ସେପଟରେ ସବୁ ମେଳା ପଡ଼ିଛି।
ନା, ଆଉ ଗୋଟେ ଗେଟ୍ ଦେଖିନେବା, ଆଉ ଗୋଟେ ବାଲା ଏଇଟା ହିଁ ବାକି ଅଛି।
ବାକି ଅଛନ୍ତି ବି।
ହଁ।
ତ ଗାଇଜ୍, ଏଠି ଦେଖନ୍ତୁ, ମହାଭାରତ ରଚୟିତା ମହର୍ଷି ବେଦବ୍ୟାସ ଆଉ ଲେଖକ ଶ୍ରୀ ଗଣେଶ। ଏଠି ସବୁଥରକ ନୂଆ ନୂଆ କରନ୍ତି। ଆରଥରକ ଆଧାର କାର୍ଡ଼ କରିଥିଲେ, ତା ବର୍ଷ ରେଲୱେ ଷ୍ଟେସନ, ଏଥରକ ଧର୍ମ ଅଧର୍ମ। ଏଇଟା ଦ ବଏଜ୍।
ଓ, ଏଇଠି ଜାଣିକିରି ଜଗନ୍ନାଥ ହେଇଛନ୍ତି ନା?
ତ ଏଇଟା ଦେଖନ୍ତୁ ଡ୍ରିମ୍ସ କ୍ଲବ୍ର, ଭିତରକୁ ଯିବା ଚାଲନ୍ତୁ। ତ ଏଠି ଗୋଟେ ଅଛି ମହାବୀର ୟୁଥ୍ କ୍ଲବ୍, ଯେଉଁଟା ଆଦିଯୋଗୀଙ୍କ ମାନେ ମୂର୍ତ୍ତିଟା ହେଇଛି। ତ ଦେଖାଉଛି ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି। ଓକେ, ତ ଭିତରକୁ ଚାଲନ୍ତୁ ଯିବା, ଦେଖିବା ଗଣେଶଙ୍କ ମୂର୍ତ୍ତି। ଏଇଠି ଭିତର ମାନେ ବହୁତ ବଢ଼ିଆ ଡେକୋରେସନ୍ କରିଛନ୍ତି। ଦେଖନ୍ତୁ ଗଣେଶଙ୍କ ମୂର୍ତ୍ତି। ଏବେ ଆମେ ଯାଉଛୁ ଅବତାର କ୍ଲବ୍। ଦେଖନ୍ତୁ, ମାନେ ଏତେ ସମୟ ପରେ ଗୋଟେ ବଢ଼ିଆ ଗୀତ ଲାଗିଛି। ଆସି ଆମେ ଘରେ ପହଞ୍ଚିଗଲୁ। ଟୋଟାଲ୍ ଆମେ 67ଟା ମୂର୍ତ୍ତି ଦେଖିଛୁ, ଆଉ ବାକି ରହିଲା ଆଉ ବହୁତ ସାରା 100ଟା ଖଣ୍ଡେ ହେଇଯାଇଥାନ୍ତା, ବାକି ସିଡ଼ିଏରେ ତ ଟୋଟାଲ୍ ଦେଖିନୁ, ଟାଇମ୍ ହେଲାନି। ଟାଇମ୍ ଆସି 10ଟା ହେଇଯାଇଥିଲା, ତ ଘରକୁ ପଳେଇ ଆସିଲୁ। ବାକି ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓ ଯଦି ପସନ୍ଦ ଆସିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍। କାଲି ଦେଖିବା, ଯଦି ଭୁବନେଶ୍ୱର ଗଲି ତ ଆପଣମାନଙ୍କୁ ଦେଖେଇବି ଭୁବନେଶ୍ୱରରେ ସବୁ। ସୋ ଏବେ ଡେଟା ସବୁ ଟ୍ରାନ୍ସଫର୍ କରି ଏଡ଼ିଟ୍ ଫେଡ଼ିଟ୍ କରିବାରେ ଲାଗିଯିବା ଆଉ।